ପାକିସ୍ତାନରୁ ବାଲେଶ୍ୱର ସମୁଦ୍ରକୁ ଭାସି ଆସିଲା ମିଶାଇଲ। ମିଶାଇଲ ଭଳି ଅଜଣା ଜିନିଷ ବାଲେଶ୍ୱର ସମୁଦ୍ରରେ। ଏମିତି ଦୃଶ୍ୟକୁ ଦେଖି ଲୋକେ ପୁରା ଭୟଭୀତ।
ଭାସୁଲା ଏଟା।
ବାଲେଶ୍ୱର ସମୁଦ୍ରରେ ସକାଳୁ ସକାଳୁ ମିଶାଇଲ ଭାସି ଭାସି କୂଳରେ ଆସି ଲାଗିଲା। ବିରାଟକାୟ ମିଶାଇଲ ଆକୃତିର ଅଜଣା ଜିନିଷ ଲୋକେ ଦେଖି ଭୟରେ ଥରିବାକୁ ଲାଗିଲେ। ପାକିସ୍ତାନରୁ ମିଶାଇଲ ଭାସି ଆସିଛି ବୋଲି ପୁରା ଅଞ୍ଚଳରେ ପ୍ରଘଟ ହୋଇଗଲା କଥା। ପୁରା ମିଶାଇଲ ଭଳି ଦେଖାଯାଉଛି ଏଇ ଜିନିଷଟି। ହଁ ଆଜ୍ଞା, ବାଲେଶ୍ୱର ଚାନ୍ଦିପୁର ହେଉଛି ଭାରତର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର। ସବୁବେଳେ ଉନ୍ନତ ଧରଣର ମିଶାଇଲ ବାଲେଶ୍ୱର ଚାନ୍ଦିପୁରରେ ପରୀକ୍ଷଣ ହେଉଛି। ଆଉ ଅପରେସନ ସିନ୍ଦୁର ପରେ ପାକିସ୍ତାନ ନଜରରେ ରହିଛି ବାଲେଶ୍ୱର। ଏହାରି ଭିତରେ ବାଲେଶ୍ୱର ସମୁଦ୍ରରେ ଲାଗିଛି ମିଶାଇଲ ଭଳି ଲୁହା ଖଣ୍ଡ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ବାଲେଶ୍ୱର ସମୁଦ୍ରର ଦୃଶ୍ୟ। ସକାଳୁ ସକାଳୁ ସମୁଦ୍ରରେ ଲାଗିଛି ମିଶାଇଲ ଭଳି ଲୁହା ଖଣ୍ଡ। ନାଲି ରଙ୍ଗର ଅଜଣା ଜିନିଷଟି ପୁରା ମିଶାଇଲ ଭଳି ଦେଖିବାକୁ ଲାଗୁଛି। ଯିଏ ବି ଦେଖିବ ଏହାକୁ ମିଶାଇଲ ବୋଲି ଭାବିବ। ପୂର୍ବରୁ ଏମିତି ଜିନିଷ ଦେଖିନଥିବା ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକ ନିଜ ନିଜ ଭିତରେ କଥା ହୋଇଥିଲେ କି ପାକିସ୍ତାନରୁ ଅଫୁଟା ମିଶାଇଲ ସମୁଦ୍ରରେ ଭାସି ଆସିଛି। ଏହାର ପାଖକୁ ଯିବାକୁ ଭୟ କରିଥିଲେ ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଏଇ ଚଉମୁଖୀରେ ଯେଉଁ ଗୋଟେ ଲୁହାଖଣ୍ଡ ଭାସି ଆସିଛି ସମୁଦ୍ରରେ, ସେ ଲୁହାଖଣ୍ଡ ମାନେ ବୃହତ ଆକାର, ସେଟା ଜଣାପଡ଼ୁଛି ମିଶାଇଲ୍ ଭଳିଆ। ପାକିସ୍ତାନରୁ ଗୋଟେ ମିଶାଇଲ୍ ଭଳିଆ ଗୋଟେ ଜିନିଷ ଆସିଛି। ତେଣୁ ତାକୁ ମାନେ ଦେଖି ଆମେ ସବୁ ଛାନିଆ ହେଇଯାଇଛେ। ତେଣୁ ତାକୁ କେମିତି ସରକାର ତଦନ୍ତ କରିକି ଯେ ଜିନିଷଟା କ'ଣ ପାକିସ୍ତାନ ତରଫରୁ ଆସିଛି କି ଏଇଟା ଆମ ସମୁଦ୍ରରେ କ'ଣ କିସ ଜିନିଷ, ସେଇଟାକୁ ତଦନ୍ତ କରିକି ତାକୁ ଠିକ୍ ରକମ ରିପୋର୍ଟ ଦିଆଯାଉ।
ଆପଣମାନେ କେତେ ଭୟଭୀତ ଅଛନ୍ତି?
ହଁ, ବହୁତ ଭୟଭୀତ ଯେ ହୟତ ପାକିସ୍ତାନରୁ ଏଇଟା ଗୋଟେ ମିଶାଇଲ ମାଡ଼ ଭଳିଆ ଜଣାପଡ଼ୁଛି।
ଏମିତି ଦୃଶ୍ୟକୁ ଦେଖିବା ପରେ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ଏବଂ ବିଶେଷଜ୍ଞ ଦଳମାନେ ପହଞ୍ଚି ଲୁହା ଖଣ୍ଡକୁ ଦେଖିଥିଲେ। ଏହାକୁ ନିରୀକ୍ଷଣ କରିବା ପରେ ଜଣାପଡ଼ିଥିଲା କି ଏହା କେଉଁ ବିରାଟକାୟ ଡଙ୍ଗାର ଦିଗ ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଥିବା ବହୁତ ଓଜନର ଏକ ଲୁହା ଖଣ୍ଡ, ଯାହାକୁ ଥରେ ବ୍ୟବହାର କରିବା ଦ୍ୱାରା ଡଙ୍ଗାରେ ଚାଳକମାନେ ଏହାକୁ ସମୁଦ୍ର ଭିତରେ ଫୋପାଡ଼ି ଦେଇଥାନ୍ତି। ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ ନ କରିବାକୁ କୁହାଯାଇଛି। ଏହା କୌଣସି ମିଶାଇଲ ନୁହେଁ ବୋଲି ମଧ୍ୟ କୁହାଯାଇଛି। ଏବେ ସମୁଦ୍ର କୂଳରେ ଏହାକୁ ଦେଖିବାକୁ ଭିଡ଼ ଜମିଛି।
ଆଜି ଯେଉଁ ସମୁଦ୍ର ପାଖରେ ଯେଉଁ ମତ୍ସ୍ୟଜୀବୀ ବନ୍ଧୁମାନେ ଯେଉଁ ଅଚାନକ ଅଜଣା ଜିନିଷ ଯେଉଁ ପାଇଛନ୍ତି, ସେଟା ଆମ ଲାଇଫରେ ବି ସେ ଜିନିଷ ଆମେ ଦେଖିନଥିଲୁ କେବେ। ଆଜି ଯେଉଁଟା ଆସିଛି, ଆମେ ସମସ୍ତେ ମଧ୍ୟ ଭୟଭୀତ ଭାବରେ ଅଛୁ। ମାନେ ସରକାରୀର ବିଭିନ୍ନ ସଂସ୍ଥାରୁ ସମସ୍ତେ ଆସୁଛନ୍ତି, ଇନକ୍ୱାରି ମଧ୍ୟ ଚାଲିଛି। ଆଗାମୀ ଦିନ କ'ଣ ହେବ ସେମାନେ ଜାଣିଛନ୍ତି, ଆମେ ତ ଜାଣିନୁ। ଆମେ ଆଗରୁ କେବେ ଦେଖିନୁ ଏଇଭଳିଆ ଜିନିଷ କେବେ।
ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।